ଜୟ ଜଗନ୍ନାଥ। ମୁଁ କୁଇନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀକ୍ଷେତ୍ରରୁ କୁଇନ୍କୁ। ଆମେ ଏବେ ବାହାରିଛୁ ଭୁବନେଶ୍ୱର, ବୁଲିବୁ ଧଉଳି। କୁଆଡ଼େ କୁଆଡ଼େ ଯାଉଛୁ, ଆସନ୍ତୁ ଆମ ସାଙ୍ଗରେ ଯିବେ, ଚାଲନ୍ତୁ ଯିବା। ପଛରେ ଓମି ସ୍ୱୟଂ ବସିଛନ୍ତି। ଓମିକି ନିଦ ଲାଗିଲାଣି, ଶୋଇପଡ଼। ଆଗରେ ଯେଉଁ କାରଟା ଯାଉଛି, ସେ କାରରେ ଅପା, ନୂଆ ବୋଉ, କୁନମୁନ ଅଛନ୍ତି। ଆମେ ସବୁ ସେ ଧଉଳି ପାଖରେ ଏକାଠି ହେବୁ। ଚାଲନ୍ତୁ ଯିବା। ଆମେ ଏବେ ଧଉଳି ରାସ୍ତାରେ ଯାଉଛୁ। ଧଉଳି ଭୁବନେଶ୍ୱର ଠାରୁ ମାତ୍ର 8 କିଲୋମିଟର ଦୂରରେ ଅବସ୍ଥିତ। ଏବେ ଚାଲନ୍ତୁ ଧଉଳିଗିରିର ଇତିହାସ ପୃଷ୍ଠାକୁ ଟିକେ ଯିବା। ମୌର୍ଯ୍ୟ ବଂଶର ସମ୍ରାଟ ଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତାଙ୍କ ପୁତ୍ର ଥିଲେ ବିନ୍ଦୁସାର ଏବଂ ବିନ୍ଦୁସାରଙ୍କ ପୁତ୍ର ହେଉଛନ୍ତି ମଗଧର ରାଜା ସମ୍ରାଟ ଅଶୋକ। ସମ୍ରାଟ ଅଶୋକ ସବୁବେଳେ ଜେଜେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ନୀତି ଅନୁସରଣ କରୁଥିଲେ।
ମୁଁ ବି ମଝିରେ ପଶିଗଲି।
ଆମେ ଏବେ ଆସିକି ଧଉଳିରେ ପହଞ୍ଚିଗଲୁ। ଯିବୁ ଏଇନେ ଉପରକୁ। ଏଠି ମୋ ଭଉଣୀ ଇଏ କୁନମୁନ। ଆମେ ବି ଯାଉଛୁ, ଧଉଳି ଉପରକୁ ଯାଉଛୁ। ସମ୍ରାଟ ଅଶୋକ ବହୁତ କ୍ରୂର ଏବଂ ନିଷ୍ଠୁର ସ୍ୱଭାବର ଥିଲେ, ବହୁତ ନିର୍ଦ୍ଦୟ ଥିଲେ। ତାଙ୍କୁ ସମସ୍ତେ ଚଣ୍ଡାଶୋକ ନାମରେ ଜାଣୁଥିଲେ। ସେ ଭାରତର ପ୍ରାୟ ସବୁ ଅଞ୍ଚଳକୁ ବିଜୟପ୍ରାପ୍ତ କଲା ପରେ କଳିଙ୍ଗ ରାଜ୍ୟ ଉପରେ ତାଙ୍କର ନଜର ପଡ଼ିଥିଲା। ଆଜିର ଆମ ଏ ଓଡ଼ିଶା ରାଜ୍ୟ ସେତେବେଳେ କଳିଙ୍ଗ ରାଜ୍ୟ ନାମରେ ପରିଚିତ ଥିଲା, ଯିଏକି ଏକ ଗଡ଼ଜାତ ରାଜ୍ୟ ଥିଲା। ଯେଉଁଠାରେ ମଗଧ ଏବଂ କଳିଙ୍ଗ ମଧ୍ୟରେ ଘମାଘୋଟ ଯୁଦ୍ଧ ହୋଇଥିଲା, ତାହା ହେଉଛି ଏହି ଧଉଳି ପାହାଡ଼ ନିକଟବର୍ତ୍ତୀ ଦୟାନଦୀ କୂଳ। ଏହି ଯୁଦ୍ଧରେ କଳିଙ୍ଗର ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ସାମିଲ ହୋଇଥିଲେ। କୁହାଯାଏ କି ଏ ଯୁଦ୍ଧ ଏତେ ଭୟଙ୍କର ଥିଲା ଯେ ସେଥିରେ ଲକ୍ଷ ଲକ୍ଷ ନିରୀହ ନିଷ୍ପାପ ଲୋକ ମୃତ୍ୟୁବରଣ କରିଥିଲେ। ଏଇ ଦୟା ନଦୀ ରକ୍ତର ନଦୀରେ ପରିଣତ ହୋଇଗଲା। ଚାରିଆଡ଼େ ହାହାକାର ଖେଳିଗଲା। ଶେଷରେ କଳିଙ୍ଗ ସେନା ପରାଜୟ ବରଣ କରି ମଗଧର ରାଜା ସମ୍ରାଟ ଅଶୋକ ବିଜୟ ଲାଭ କରିଥିଲେ। ଯୁଦ୍ଧ ଶେଷ ହେବା ପରେ ରାଜା ଅଶୋକ ଧଉଳିର ଆଖପାଖ ଗାଁକୁ ବୁଲିବା ପାଇଁ ଯାଇଥିଲେ। ସେ ଯାହା ଦେଖିଲେ କି ସବୁଆଡ଼େ ଶବ ମାଳ ମାଳ ଆଉ ରକ୍ତର ଧାର ପ୍ରବାହିତ ହେଉଛି, ଆଉ ସବୁଆଡ଼େ କ୍ରନ୍ଦନର ସ୍ୱର ଶୁଭୁଛି। ଲୋକଙ୍କର ଏହି ନିଃସହାୟ ଦୁଃଖର ପୀଡ଼ା ରାଜା ଅଶୋକଙ୍କୁ ବ୍ୟଥିତ କରି ପକାଇଥିଲା। ସେ ନିଜକୁ ଏକ ବଡ଼ ଅପରାଧୀ ବୋଲି ଭାବି ନିଜକୁ ବହୁତ ଧିକ୍କାର କଲେ। ସେ ଭିତରୁ ଏତେ ଅଶାନ୍ତି ଅନୁଭବ କରୁଥିଲେ, ଏତେ ଦୁଃଖ ଅନୁଭବ କରୁଥିଲେ କି ଶେଷରେ ଭାବିଲେ, ଏସବୁ ବହୁତ ହେଇଗଲା, ଆଉ ନୁହେଁ। ନା ଲଢ଼େଇ ନା ରାଜ୍ୟ ମୋର ଦରକାର, ମୋତେ ଟିକେ ଶାନ୍ତି ଦରକାର, ମୋତେ ଟିକେ କିଏ ଶାନ୍ତି ଦିଅ। ଏହାପରେ ସେ ଉପଗୁପ୍ତ ନାମକ ଏକ ସନ୍ଥଙ୍କୁ ଭେଟିଥିଲେ, ଯିଏକି ଗୌତମ ବୁଦ୍ଧଙ୍କ ଏକ ଉତ୍ତମ ଶିଷ୍ୟ ଥିଲେ। ସେ ତାଙ୍କରି ପଥ ଅନୁସରଣ କରି ଶେଷରେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ, ଅର୍ଥାତ୍ ହିଂସା ମାର୍ଗକୁ ପରିତ୍ୟାଗ କରି ଧର୍ମ ମାର୍ଗରେ ଅଗ୍ରସର ହୋଇଥିଲେ। ଶେଷରେ ସେ ଶାନ୍ତିର ମାର୍ଗକୁ ଅନୁସରଣ କରି ଏହି ଦୟାନଦୀ ନିକଟରେ ଏକ ଶାନ୍ତି ସ୍ତୂପ ସ୍ଥାପନ କଲେ, ଯାହାକୁ କି ଆମେ ଧଉଳିଗିରି ନାମରେ ଜାଣିଛୁ। ବୁଦ୍ଧଂ ଶରଣଂ ଗଚ୍ଛାମି। ଶେଷରେ ସେ ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇ ବୌଦ୍ଧ ଧର୍ମର ପ୍ରଚାର ଏବଂ ପ୍ରସାରରେ ବାକି ଜୀବନ ଧର୍ମ ମାର୍ଗରେ ବିତେଇଥିଲେ। ଆଜିର ଏହି ଶାନ୍ତିସ୍ତୂପ ଧଉଳିଗିରି ଓଡ଼ିଶାର ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଭାବେ ପରିଚିତ। ଏହି ଶାନ୍ତିସ୍ତୂପ ଆଉ ଦୟା ନଦୀ ସେଇ କଳିଙ୍ଗ ଯୁଦ୍ଧର ଏକମାତ୍ର ମୂକସାକ୍ଷୀ ହୋଇ ରହିଛି। ଏହି ମନ୍ଦିରଟି ହେଉଛି ଧବଳେଶ୍ୱର ମହାଦେବଙ୍କ ମନ୍ଦିର। ଧଉଳିର ପୁରା ପାଖରେ ଅଛି ସେ ମନ୍ଦିରଟି। ବହୁତ ସୁନ୍ଦର ମନ୍ଦିରଟିଏ। ଆମେ ଧଉଳି ବୁଲି ସାରିକି ଏବେ ଆସିକି ଭୁବନେଶ୍ୱରର ଷ୍ଟେଟ୍ ମ୍ୟୁଜିୟମରେ ପହଞ୍ଚି ଯାଇଛୁ। ଚାଲନ୍ତୁ।
ଚାଲ କୁନମୁନ, ଚାଲ ଯିବା। ଦେଖନ୍ତୁ, ଏଇଟା ହେଉଛି ଆମର ଷ୍ଟେଟ୍ ମ୍ୟୁଜିୟମ୍, ରାଜ୍ୟ ସଂଗ୍ରହାଳୟ।
ଚାଲନ୍ତୁ, ତା ଭିତରେ କ'ଣ ସବୁ ଅଛି ବୁଲିକି ଦେଖିବା।
କ'ଣ କିରେ? ହବା। ଦେଖନ୍ତୁ, ଆସିକି ଆମେ ମ୍ୟୁଜିୟମରେ ପହଞ୍ଚିଗଲୁ।
ପଟ୍ଟଚିତ୍ର ଶାଢ଼ୀର।
କେମିତି ଏଇଠି ଲଢ଼େଇ କରୁଥିଲେ ସାପ ସହିତ।
ସୌରା ମାନେ
ତେବେ ଦେଖିଲେ ତ, ବହୁତ ସୁନ୍ଦର ହେଇଛି ଆମର ଏ ଭୁବନେଶ୍ୱର କଳ୍ପନା ଛକ ସ୍ଥିତ ଷ୍ଟେଟ୍ ମ୍ୟୁଜିୟମ୍ ବା ରାଜ୍ୟ ସଂଗ୍ରହାଳୟ। ନିହାତି ଭାବେ ଥରେ ବୁଲିବାକୁ ଆସନ୍ତୁ, ବହୁତ ସହଜରେ ବୁଲିକି ଦେଖିପାରିବେ। ଏଠାରେ ଆମ ଓଡ଼ିଶା ରାଜ୍ୟର ସବୁ ଜିଲ୍ଲାର କଳା, ସ୍ଥାପତ୍ୟ, କାରୁକାର୍ଯ୍ୟ, ଶିଳ୍ପ, ନୃତ୍ୟ, ଚିତ୍ରକଳା, ଲିପି, ମୁଦ୍ରା, ଆମ ଚଳଣି, ଆମ ପରମ୍ପରା, ଆମ ପିଠାପଣା, ଆମ ଜୀବଜନ୍ତୁ, ଆମ ପୂର୍ବଜମାନେ କିପରି ଚଳୁଥିଲେ ଆଉ ତାଙ୍କର ଆମର ଏବେକା ଚାଲିଚଳଣି ଭିତରେ ତାରତମ୍ୟ, ବେଶ ପୋଷାକ, ପାଇକ ବିଦ୍ରୋହ କିପରି ହୋଇଥିଲା, ଲବଣ ସତ୍ୟାଗ୍ରହ କିପରି ହୋଇଥିଲା, ରାଜା ଅଶୋକଙ୍କ କଳିଙ୍ଗ ବିଜୟ କିପରି ହୋଇଥିଲା, ବିଭିନ୍ନ ପ୍ରକାରର ଯୁଦ୍ଧାସ୍ତ୍ର, ଚଳଚ୍ଚିତ୍ର, ମନ୍ଦିର, ପଟ୍ଟଚିତ୍ର, ପୋଥି ଏସବୁର ବିବରଣୀ ଏଠାକୁ ଆସିଲେ ଆପଣ ସବୁ ବିଷୟରେ ଜାଣିପାରିବେ, ଯେଉଁଟାକି ସବୁ ଜିଲ୍ଲାରୁ ସଂଗ୍ରହ କରିକି ଏଠାରେ ରଖାଯାଇଛି। ସେଥିପାଇଁ ତ ଏହାର ନାମ ରାଜ୍ୟ ସଂଗ୍ରହାଳୟ ହୋଇଛି। ଖାସ୍ କରି ପିଲାଙ୍କ ପାଇଁ ଏ ଷ୍ଟେଟ୍ ମ୍ୟୁଜିୟମ୍ ବହୁତ ଉପକାରରେ ଆସିବ। ତେଣୁକରି ଆପଣମାନେ ପିଲାଙ୍କୁ ବି ସାଙ୍ଗରେ ଆଣିକରି ଏହି ଷ୍ଟେଟ୍ ମ୍ୟୁଜିୟମ୍ ନିହାତି ଭାବେ ଦେଖାନ୍ତୁ। ଯାହା ସେମାନେ ବହିରୁ ପଢ଼ୁଛନ୍ତି, ଏଠି ସେଇଟା ଦେଖିକି ପ୍ରାକ୍ଟିକାଲି ଜାଣିପାରିବେ, ହୃଦବୋଧ କରିପାରିବେ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିଦେବେ ଏବଂ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ କରି ଏ ଭିଡ଼ିଓକୁ ମୋର ଦେଖୁଥାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ବଟନ୍ର ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ଆଗାମୀ ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଅତି ସହଜରେ ପହଞ୍ଚି ପାରିବ। ଚାଲନ୍ତୁ ପାହାଳ ରସଗୋଲା ଖାଇବା। ଦେଖନ୍ତୁ କେତେ ଗରମ ରସଗୋଲା, ବହୁତ ଟେଷ୍ଟି ରସଗୋଲା ଇଏ। ଚାଲନ୍ତୁ ଖାଇବା। ଆମେ ଏବେ ଆସିକି ପୁରୀରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଅପା ଠାରୁ ରିଭ୍ୟୁ ନେବା, କେଉଁ ଜାଗାଟା ତାକୁ ବେଶୀ ଭଲ ଲାଗିଲା। ଚାଲନ୍ତୁ ପଚାରିକି ବୁଝିବା।
କେଉଁ ଜାଗାଟା ଭଲ ଲାଗିଲା?
ଆଜି ପୁରା ଖୁସି। ଧଉଳି ଦେଖିଲି, ମ୍ୟୁଜିୟମ୍ ଦେଖିଲି, ମାନେ ନୂଆ ନୂଆ କେତେ ସବୁ ହେଇଗଲାଣି, ସେଟା ଦେଖିନଥିଲି। ବହୁତ ଦିନ ପରେ ଦେଖିଲି, ବହୁତ ଖୁସି ଲାଗିଲା।
ଧଉଳିଟା ବେଶୀ ବଢ଼ିଆ ଲାଗିଲା ନା?
ଏନ୍ଜୟ କଲି, ଧଉଳିଟା ବେଶୀ ଭଲ ଲାଗିଲା। ତାପରେ କଟକ ଚଣ୍ଡୀ, କଟକ ଚଣ୍ଡୀ ବହୁତ ଦିନର ଆକାଂକ୍ଷା ଥିଲା ମୋର। ଆଜି ମାଆଙ୍କୁ ଦର୍ଶନ କଲି, ମୁଁ ପୁରା ଖୁସି। ମା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ମ୍ୟୁଜିୟମ୍ ଦେଖିଲି ଯେ ଆଉ ଟିକେ ଦେଖିବି ଥିଲେ ଭଲ ଲାଗିଥାନ୍ତା, ସମୟ ଅଭାବରୁ ଦେଖିପାରିଲିନି। ଆଉ ମୋ ପିଲାମାନଙ୍କ ଗହଣରେ ମୋତେ ଖୁସି ଲାଗିଲା ଆଉ।
ତେବେ ଅପା ତ କହିଲା ତାକୁ ବି ଭଲ ଲାଗିଲା, ଆମମାନଙ୍କୁ ବି ବହୁତ ଭଲ ଲାଗିଲା ବୁଲିକି। ଆପଣମାନେ ନିଶ୍ଚୟ ଯାଆନ୍ତୁ ବୁଲିବା ପାଇଁ। ଆଉ ଭିଡ଼ିଓ ଦେଖି ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ପୁଣି ଆସିବି ଆଉ ଗୋଟେ ଭିଡ଼ିଓ ନେଇ, ସେଥି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।